ଖଲିସ୍ତାନୀଙ୍କ ଏବେ ଅନ୍ତ ଘଟିବା ଆରମ୍ଭ ହୋଇଗଲାଣି। କାନାଡ଼ାର ରାଜରାସ୍ତାରେ ଖଲିସ୍ତାନୀଙ୍କ ସର୍ବସମ୍ମୁଖରେ ଇଜ୍ଜତ ନିଲାମ କରାଯାଇଛି। କାନାଡ଼ାରୁ ବର୍ତ୍ତମାନ ସମୟରେ କିଛି ଫଟୋ ସାମ୍ନାକୁ ଆସିଛି, ଆଉ ଯାହାକୁ ଦେଖି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଛି। କିନ୍ତୁ ଭାରତୀୟ ଅତ୍ୟନ୍ତ ଖୁସି ହୋଇଛନ୍ତି। ଭାରତ ସରକାର କୂଟନୀତିକ ସ୍ତରରେ ଖଲିସ୍ତାନୀମାନଙ୍କୁ ପାଳୁଥିବା ଦେଶମାନଙ୍କ ନାମ ଲୋକଲୋଚନକୁ ଆଣିଛନ୍ତି। ଏବେ କାନାଡ଼ା, ଆମେରିକା ଏବଂ ବ୍ରିଟେନରେ ରହୁଥିବା ସଚ୍ଚା ଭାରତୀୟ ନାଗରିକମାନେ ଖଲିସ୍ତାନୀ ସମର୍ଥକଙ୍କୁ ତାଙ୍କ ଅକାତ ଦେଖାଇ ଦେଇଛନ୍ତି। ଆଜି ଆମେ କାନାଡ଼ାରୁ ଆସିଥିବା ଏକ ଭିଡ଼ିଓ ଉପରେ ଚର୍ଚ୍ଚା କରିବା। ଏହି ଭିଡ଼ିଓରେ ଖଲିସ୍ତାନୀ ସମର୍ଥକଙ୍କୁ ଠିକ୍ ଭାବରେ ବଞ୍ଚିବାକୁ ଦିଆଯାଉ ନାହିଁ। $1 ପାଇବା ଲୋଭରେ କାନାଡ଼ାର ରାଜରାସ୍ତାରେ ରାଲି ବାହାର କରିଥିବା ଖଲିସ୍ତାନୀଙ୍କ ସହ ବଡ଼ କାଣ୍ଡ ହୋଇଯାଇଛି। କାନାଡ଼ାର ଟରେଣ୍ଟୋରେ ଭାରତର ବାଣିଜ୍ୟ ଦୂତାବାସ ବାହାରେ ଖଲିସ୍ତାନୀ ସମର୍ଥକଙ୍କୁ ଭାରତ ଖିଲାପରେ ନାରାବାଜି କରିବା ଭାରି ପଡ଼ିଯାଇଛି। ଏଥର କାନାଡ଼ାରେ ବସବାସ କରୁଥିବା ସଚ୍ଚୋଟ ଭାରତୀୟ ଲୋକମାନେ ଖଲିସ୍ତାନୀଙ୍କ ମୁହଁରେ ଜବରଦସ୍ତ ଜୋତାମାଡ଼ କରିଛନ୍ତି। ହାତରେ ହଳଦିଆ ରଙ୍ଗର ତିରଙ୍ଗା ଧରି ରାଜରାସ୍ତାକୁ ଓହ୍ଲାଇଥିବା ଖଲିସ୍ତାନୀ ଭାରତକୁ ଗାଳି ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ହିଁ କିଛି ସଚ୍ଚା ଭାରତୀୟ ନାଗରିକ ଏହି ଗଦ୍ଦାରକୁ ଚୁନୌତି ଦେଇଛନ୍ତି। ଭାରତୀୟ ଲୋକେ ଖଲିସ୍ତାନୀଙ୍କ ସମ୍ମୁଖରେ ଭାରତୀୟ ତିରଙ୍ଗା ନେଇ ପହଞ୍ଚି ଯାଇଥିଲେ। ସଚ୍ଚା ଭାରତୀୟ ଖଲିସ୍ତାନୀଙ୍କ ଆଖିରେ ଆଖି ମିଶାଇ ତାଙ୍କୁ ଚୁନୌତି ଦେଇଛନ୍ତି। ଭାରତ ମାତା କି ଜୟ, ଖଲିସ୍ତାନ ମୁର୍ଦାବାଦ ନାରାବାଜିରେ କମ୍ପି ଉଠିଥିଲା ଟୋରେଣ୍ଟୋ। ଭାରତୀୟଙ୍କ ହାତରେ ତିରଙ୍ଗା ଦେଖି ଖଲିସ୍ତାନୀଙ୍କ ତ ପାଦତଳର ଭୂମି ଫାଟି ଯାଉଥିବା ପରି ମନେ ହେଉଥିଲା। ଖଲିସ୍ତାନୀଙ୍କ ଖିଲାପରେ ଭାରତ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଦେଖି ଏବେ କାନାଡ଼ାରେ ବସବାସ କରୁଥିବା ପ୍ରକୃତ ଭାରତୀୟକୁ ସାହସ ମିଳିଯାଇଛି। ବିଦେଶରେ ରହି ବି ଯାହାଙ୍କ ମନରେ ଏବେ ବି ଭାରତୀୟ ଭାବନା ରହିଛି, ଭାରତ ପ୍ରତି ସ୍ନେହ, ମମତା, ଭଲ ପାଇବା ରହିଛି, ସେମାନେ ଏବେ ଖଲିସ୍ତାନୀଙ୍କୁ ବିରୋଧ କରିବା ପାଇଁ ଆଗଭର ହୋଇଛନ୍ତି। ଭାରତ ସରକାରଙ୍କ ଦୃଢ଼ ନୀତିକୁ ଦେଖି ସେମାନଙ୍କ ମଧ୍ୟରେ ଜୋଶ ଦୁଇ ଗୁଣା ବଢ଼ିଯାଇଛି। ସେମାନେ ସମସ୍ତେ ଖଲିସ୍ତାନୀଙ୍କୁ ସାମ୍ନା କରିବା ପାଇଁ ଏକାଠି ହୋଇଛନ୍ତି। ତେବେ ମଜାଦାର କଥା ଏହିକି ଯେ ଲଣ୍ଡନରେ ବି ଖଲିସ୍ତାନୀ ନିଜର ଇଜ୍ଜତକୁ ଲିଲାମ କରି ଘରକୁ ଫେରିଛନ୍ତି। ଖଲିସ୍ତାନୀ ସମର୍ଥକ କିଛି କରିବାର ମନରେ ଯେଉଁ ଆଶା ନେଇ ହାତରେ ତିରଙ୍ଗା ଧରି ଭାରତୀୟ ବାଣିଜ୍ୟ ଦୂତାବାସ ନିକଟରେ ପହଞ୍ଚିଥିଲେ, ଶେଷରେ କିଛି ନ କରିପାରି କେବଳ ନାରାବାଜି ଦେଇ ଫେରି ଆସିଥିବା ଜଣାପଡ଼ିଛି। ତେବେ ଲଣ୍ଡନରେ ସ୍ଥିତ ଭାରତୀୟ ଉଚ୍ଚ ଆୟୋଗ ବାହାରେ ଖଲିସ୍ତାନୀ ସମର୍ଥକ ଜୋରଦାର ପ୍ରଦର୍ଶନ ଜାରି ରଖିଛନ୍ତି। କିନ୍ତୁ ଖଲିସ୍ତାନୀ ସମର୍ଥକଙ୍କ ସଂଖ୍ୟା ଅତ୍ୟନ୍ତ କମ୍ ଥିଲା, ଯାହା ସହଜରେ ବି ଆପଣ ମଧ୍ୟ ଗଣିପାରିବେ। ଲଣ୍ଡନରେ ଖଲିସ୍ତାନୀ ସମର୍ଥକଙ୍କ ମଧ୍ୟରେ ଏକ ପ୍ରକାର ଡର ବସିଯାଇଥିବା ଜଣାପଡ଼ୁଛି। ଯଦି ସେମାନେ ଭାରତୀୟ ସଂସ୍ଥାନକୁ ଆଘାତ ପହଞ୍ଚାନ୍ତି, ତେବେ ଭାରତ ସରକାର ସେମାନଙ୍କ ପାସପୋର୍ଟକୁ ରଦ୍ଦ କରିଦେବେ। ଏଥିସହିତ ସେମାନଙ୍କୁ ଘୋଷାଡ଼ି ଭାରତ ନେଇ ଆସିବେ। ଆଉ ଏଭଳି ଡର ବି ପ୍ରତ୍ୟେକ ଖଲିସ୍ତାନୀଙ୍କ ହୃଦୟରେ ରହିବା ଆବଶ୍ୟକ ମଧ୍ୟ। ଏପରିକି ପ୍ରତ୍ୟେକ ଖଲିସ୍ତାନୀଙ୍କ ହୃଦୟରେ ଘର କରିବା ଆରମ୍ଭ ମଧ୍ୟ କରିସାରିଲାଣି। ଏମାନେ ନା ଭାରତର ନିଜର ହୋଇପାରିବେ, ନା ହିଁ କାନାଡ଼ା, ନା ହିଁ ବ୍ରିଟେନର। ସେହି ଦିନ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ଖଲିସ୍ତାନୀ ପୁରା କାନାଡ଼ା ଉପରେ କବ୍ଜା କରି ବସିବେ। କାନାଡ଼ାରେ କେବଳ ଖଲିସ୍ତାନୀଙ୍କର ହିଁ ରାଜ ଚାଲିବ। ଆଉ ଯାହାକୁ ଦେଖି ଅନୁମେୟ, ଖଲିସ୍ତାନୀ ଭାରତ ଉପରେ କବ୍ଜା କରିବା ପରିବର୍ତ୍ତେ କାନାଡ଼ା ଉପରେ ହିଁ ଅଧିକ କବ୍ଜା କରି ରଖିଛନ୍ତି। ତେବେ ଦିନକୁ ଦିନ କାନାଡ଼ାରେ ଖଲିସ୍ତାନୀଙ୍କ ବିସ୍ତାର ମଧ୍ୟ ବଢ଼ିବାକୁ ଲାଗିଲାଣି। କାନାଡ଼ାରେ ଖଲିସ୍ତାନୀଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ କାନାଡ଼ା ସରକାର ମଧ୍ୟ ଚିନ୍ତିତ ଥିବା ଜଣାପଡ଼ୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।